ୟୁକ୍ରେନ ରଷିଆ ଯୁଦ୍ଧ ଭିତରେ ଚୀନର ଆବିର୍ଭାବ। ବନ୍ଧୁ ରାଷ୍ଟ୍ର ଚୀନକୁ ଅର୍ଥ ଓ ଆର୍ଥିକ ସହାୟତା ମାଗୁଛି ରଷିଆ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବନ୍ଧୁତା ଯୁଦ୍ଧ ଭିତରକୁ ସମ୍ପର୍କକୁ ଟାଣିଛି। ରବିବାର ଆମେରିକା ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ମୁଣ୍ଡ ଟେକିଛି ଏହି ବଡ଼ ବିବାଦ। କିନ୍ତୁ ଆମେରିକା ଏହି ଖବରକୁ ନେଇ ବେଜିଂ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ରୁଷ ମଧ୍ୟ ଏହି ଖବରକୁ ଅସ୍ୱୀକାର କରିଛି। ଦର୍ଶକ ବନ୍ଧୁ, ଚୀନ ବିଦେଶ ମନ୍ତ୍ରାଳୟର ମୁଖପାତ୍ର ଝାଓ ଲିଜାନ ଖଣ୍ଡନ କରିଛନ୍ତି। ୟୁକ୍ରେନ ପ୍ରସଙ୍ଗରେ ଚୀନ ଓ ରୁଷ ସମ୍ପୃକ୍ତିକୁ ଯୋଡ଼ିବା ପାଇଁ ମନ୍ଦ ଉଦ୍ଦେଶ୍ୟ ରଖି ଆମେରିକା ମିଥ୍ୟା ଖବର ପ୍ରସାରଣ କରୁଛି। ଅପରପକ୍ଷେ କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଛନ୍ତି ଯେ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ରଷିଆ ପାଖରେ ଯଥେଷ୍ଟ ସମ୍ବଳ ରହିଛି। ତେଣୁ ରଷିଆ କାହିଁକି କାହା ପାଖରେ ହାତ ଯୋଡ଼ିବ, ନିଜେ ହିଁ ସକ୍ଷମ ୟୁକ୍ରେନକୁ ମୁକାବିଲା କରିବା ପାଇଁ। ଏକଥା ଡିମିଟ୍ରି ପେସ୍କୋଭ କହିଛନ୍ତି, ଯାହା ଆମେରିକାର ଅଧିକାରୀମାନେ ସୋମବାର ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ ତାହାକୁ ଖଣ୍ଡନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆମେରିକା ଅଧିକାରୀ କହିଥିଲେ ଯେ ଗଣମାଧ୍ୟମକୁ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ୁଥିବା ରଷିଆ ଚୀନକୁ ମାଗିଛି ଆର୍ଥିକ ଓ ସାମରିକ ସହାୟତା। ସର୍ବଦା ରୁଷ ସମର୍ଥନରେ ବାହାରୁଥିବା ଚୀନ କେବେ ମଧ୍ୟ ୟୁକ୍ରେନ ଆକ୍ରମଣକୁ ନିନ୍ଦା ପ୍ରକଟ କରିନାହିଁ। ଅପରପକ୍ଷରେ ନାଟୋର କାର୍ଯ୍ୟକଳାପକୁ ନିନ୍ଦା କରିଛି ଚୀନ। ଯଦି ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ୁଥିବା ପୁତିନକୁ କୌଣସି ପ୍ରକାର ମଧ୍ୟ ସହାୟତା କରେ ଚୀନ, ତେବେ ପରିଣାମ ଭୟଙ୍କର ହେବ। ଅର୍ଥାତ୍ କହିବାକୁ ଗଲେ ଚୀନକୁ ସିଧାସଳଖ ଧମକ ଦେଇଛି ଆମେରିକା। ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ କହିଛନ୍ତି, ଯଦି ଚୀନ ମସ୍କୋକୁ ସାହାଯ୍ୟ ପାଇଁ ଆଗକୁ ଆସେ ତାହେଲେ ତାକୁ ନିଶ୍ଚିତ ଭାବେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଏଥିପାଇଁ ଚୀନ ପ୍ରସ୍ତୁତ ରହିଥାଉ। ସେ ଏକଥା ମଧ୍ୟ କହିଛନ୍ତି, ୟୁକ୍ରେନରେ ଏବେ ରୁଷ ସେନା ଫସିଯାଇଛି। ଯୁଦ୍ଧ କରିବାକୁ ଅସ୍ତ୍ରଶସ୍ତ୍ର କମିଗଲାଣି ରୁଷ ପାଖରେ, ଆଉ ସେଥିପାଇଁ ଏବେ ଚୀନକୁ ସହଯୋଗ ମାଗୁଛି ରୁଷ। ତେଣୁ ଯଦି କୌଣସି ପ୍ରକାର ସହଯୋଗ ବେଜିଂ ପକ୍ଷରୁ ମସ୍କୋକୁ ମିଳେ, ତେବେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଯିବ। ଆମେ ତାକୁ ଆଗେ ବଢ଼ିବାକୁ ଦେବୁ ନାହିଁ। ଅନ୍ୟପଟେ ରୁଷର ଆର୍ଥିକ ସଙ୍କଟ ମୁଣ୍ଡ ଟେକିଲାଣି। ପାଶ୍ଚାତ୍ୟ ଦେଶରେ କଟକଣା ବିଗାଡ଼ି ଦେଉଛି ରୁଷର ଆର୍ଥିକ ବ୍ୟବସ୍ଥାକୁ। ତେଣୁ ଏପରି ସ୍ଥିତିରେ ପୁତିନ ଜିନପିଙ୍ଗକୁ ସହାୟତା ମାଗୁଥିବା ଘଟଣାରେ ପ୍ରାସଙ୍ଗିକତା କେତେ ରହିଛି ଏବଂ କେତେ ଏହା ସତ୍ୟ, ତାହା ତ ଜଣାପଡ଼ିନାହିଁ। ଅପରପକ୍ଷରେ ରୁଷ ଏବଂ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ପୁନର୍ବାର ବୈଠକ ବସିବାକୁ ଯାଉଛି। ଗୋଟେ ପଟେ ବୈଠକ ବସୁଥିବା ବେଳେ ଅପରପକ୍ଷରେ ରୁଷ ଆକ୍ରମଣରୁ ନିବୃତ୍ତ ରହୁନଥିବା ଅଭିଯୋଗ କରିଛି ୟୁକ୍ରେନ। ତେବେ ରାଜଧାନୀର ଉତ୍ତର ପୂର୍ବସ୍ଥ ଚେର୍ନିହିଭଠାରେ ଥିବା ବିମାନ ବନ୍ଦର ଉପରେ ରୁଷ ଏୟାର ଷ୍ଟ୍ରାଇକ୍ କରିବା ସହ ମିକୋଲିଭ ସହର ଉପରେ ଆକ୍ରମଣ କରିଛି। ଫେବୃଆରୀ 24ରୁ ଯୁଦ୍ଧ ଡାକରା ଦେଇଛି ରୁଷ। ଜାତିସଂଘର ଶରଣାର୍ଥୀ ଏଜେନ୍ସି UNHCR report ମୁତାବିକ ଶନିବାର ସୁଦ୍ଧା ପ୍ରାୟ 2.7 ନିୟୁତ ଲୋକ ୟୁକ୍ରେନ ଛାଡ଼ି ପଳାଇଲେଣି। ଉଭୟ ଦେଶର ହଜାର ହଜାର ସୈନିକ ପ୍ରାଣ ହରାଇଲେଣି। ତେବେ ଦୁଇ ଦେଶର ବିବାଦ, ଚାଇନା ଏହାରି ଭିତରେ ଏଣ୍ଟ୍ରି କରିବା ପ୍ରସଙ୍ଗ କେତେ ଦୂର ପ୍ରମାଣିତ, ତାହା ତ ଦେଖିବାକୁ ବାକି ରହିଲା। ଆଜିର ଖବରକୁ ଏଇଠି ରଖୁଛି ଦର୍ଶକ ବନ୍ଧୁ, ରହୁଛି ମୁଁ ବିକାଶ।